ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିଛୁ ଲିଙ୍ଗିପୁରରେ ଥିବା ଏକ ନର୍ସରୀକୁ। ସେଠୁ ଆମେ 4-5 ପ୍ରକାର ଗଛ ନେବୁ, ଯାହାକି ଗଛ ନା ଦେବୁ କହିଲୁ କ'ଣ କ'ଣ?
ଆଜ୍ଞା, ଗଛ ଆମେ ନେବୁ ଜାମୁକୋଳି, ଯୋଉ ବଡ଼ ଜାମୁକୋଳି, ତାପରେ କଲିକତି ବରକୋଳି, ଯାହାକୁ ଆମେ କହୁଛେ କାଶୀ ବରକୋଳି ଆମେ ବର୍ତ୍ତମାନ କହୁଛେ। ଆଉ ମୌସୁମୀ ଗଛ ଗୋଟେ ଅଛି, କମଳାର ଟିକେ ବଡ଼ ଅଂଶ।
ଦେଖିପାରୁଥିବେ ମୋ ପଛପଟେ କେତେ ପ୍ରକାର କେତେ ଭେରାଇଟିର ଗଛ। ଗଛ ନାଁ ବି ଆମେ ଜାଣିନୁ ସେତେ, ଯାହା ଯାହା ଜାଣିଛୁ ଆମେ ସେଇ ଗଛ ନାଁ କହୁଛୁ। ଅନେକ ପ୍ରକାର ଗଛ ଏଠି ରଖାହେଇଛି। ଦେଖିବା ତ କେତେ ବଡ଼ ଗାର୍ଡେନ, ଆ ଭିତରେ କେତେ ପ୍ରକାର କେତେ ଭେରାଇଟିର ଗଛ ଅଛି। ପୁରା ମନ କିଣି ନେଉଛି ଏପଟେ ଜାଗାଟା। ଦେଖିପାରୁଥିବେ କେତେ ଭେରାଇଟିର ଗଛ। ଚେଞ୍ଜ କରୁନୁ ଗୋଟେ ଦେଇଲୁ ଥାଇଲାଣ୍ଡ ବରକୋଳି ଗଛ ଭଲଟେ। ଏ ଗଛର ଅବସ୍ଥା କିଛି ନାହିଁ, ଗଛ ସବୁ ରଖିକି ଏଠି ପତ୍ର ସବୁ ଝଡ଼ିଗଲାଣି। ଏଇଟା ଦେଶୀ ନା?
ହଁ।
ଇଏ ହେଲା ଦେଶୀ ବରକୋଳି ଗଛ। ଆଉ ୟା ପତ୍ର ଟିକେ ମୋଟା ରହିବ, ଥାଇଲାଣ୍ଡର ନେଳି କଲର କୋଳି ଫଳିବ, ଭଲ ଫଳିବ ଏଥିରେ। ଆମେ ଆଗରୁ ନେଇଛୁ, ଏବେ ଭଲ ଗଛରେ ଫଳ ଆସିଛି ଏରି। ଆଉ ମୁଁ ଆସିବାର ଏଠି ଗୋଟେ ଫାଇଦା ହେଲା, ଏଠି ଫାଇଦା ହେଲା ଏଠି ଲେମ୍ବୁ ଗଛ, ଲେମ୍ବୁ ତୋଳିକି ନେଲି। ଲେମ୍ବୁ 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 ମସ୍ତ ଲେମ୍ବୁ ଅଛି। ମୁଁ ଏଥିରୁ ଲେମ୍ବୁ ଗଛରୁ 2ଟା ନେଇଛି। ଆଉ ରେବତୀ ଗଛ, ଏପଟେ ଆମ୍ବ ଗଛ ଅଛି, ଆମ୍ବ ଗଛ ପ୍ଲାଣ୍ଟ ସବୁ। ଏପଟେ ଯାହାର ଦରକାର ପିଜୁଳି ଗଛ, ପିଜୁଳି ଗଛ ଏପଟେ ଅଛି। ଏଇ ଗଛଟା ଦେଖିବେ, ବେଲ ଗଛଟା 600 ଟଙ୍କା ଆଉ 150 ଟଙ୍କା। ମାନେ ଏଠି ପଲିଥିନ୍ର ଫରକ ସକାଶୁ ରେଟ୍ ଅଧିକା। କେତେ ଭେରାଇଟିର ଗଛ ଏଠି ଅଛି। ଇଏ କେଉଁ ଗଛ ଜଣା ନାହିଁ, ଏଇଟା ପଣସ ଗଛ ଭଳିଆ ଦେଖାହେଉଛି। ମସ୍ତ ଲାଗୁଛି ଏ ଗଛଟା। ଆରେ ଏପଟେ ବି ଭାଇ ଅଛି ଦେଖେ, ବରକୋଳି। ଇଏ କ'ଣ ଥାଇଲାଣ୍ଡ ନାହିଁ, ଦେଶୀ ବରକୋଳି ଗଛ ପତ୍ର। ଆଉ ପତ୍ରଟା ପୁରା ଛୋଟ ଆସୁଛି। ଆଉ ଇଏ କ'ଣ ଗୁଆ ଗଛ, ଗୁଆ ଗଛ। ଇଏରା କୋଉ ଗଛ କିରେ?
ତଥାପି ଭାଇ ଗୋଟେ ଗଛରେ କେତେ ଲେଖା ଫଳ ହଉଛି?
ସଜନା ଗଛ ବି ଏଠି ପ୍ଲାଣ୍ଟ ରଖା ହେଇଛି। ସଜନା ଗଛ ଭାଇ, ସଜନା ଗଛ କାହାର ଦରକାର ନାହିଁ। ଆମ ଗାଁ ଛୁଆ, ଆମର ଗାଁରେ 10-15ଟା ଲେଖା ବାଇରେ ଜଣକେ ଗଛ ଅଛି।
5 କିଲୋ ଲେଖା ଫଳିଛି। 3 କିଲୋ, 4 କିଲୋ, 5 କିଲୋ ଏମିତି ଫଳିଥିବ। ଆଉ ସବୁ ଗଛ ସମାନ ନହେଲେ ବି କୋଉ ଗଛରେ 2 କିଲୋ।
ଫଳ କିନ୍ତୁ ଫଳିଲା ଭଳିଆ ଫଳିଛି।
ଏଇଟା ନା ଟିକେ ଟିକେ
ବଡ଼ ବଡ଼।
ଏ ଦୋକାନ ଏମିତି ପଡୁଛି ବଡ଼ ବଡ଼ ନା? କେତେ ବଡ଼? ଏତେ ବଡ଼ ସାଇଜ?
ଆହୁରି ବଡ଼।
ହାତରେ ଫଳିଛି ଏଠି।
ଦେଖୁନୁ, ଫଟୋ ଉଠେଇକି ଆଣିକି ରଖି 5ଟା ଗଛ ରଖେଇଛି ପରା, ଆଣିକି ତାଙ୍କ ଫଟୋ ଉଠେଇକି ଦେଖଉଥିଲି।
ଏ ଯେ ତମକୁ କହିଲେ ରେଡ୍ କଲର୍ ହେଇଥାନ୍ତା, ଏଇଟା ଗ୍ରୀନଟା ହେଲା ଆଉ।
କହିଲେ କ'ଣ, ମୁଁ ଯାହା କଥା କରି ନେଇଥିଲି ନା ଏଇଠି ପୁରା, ମୁଁ ଯାହା କଥା କରି ମୁଁ କହିଥିଲି ନାଲି କୋଳି ଦରକାର ମୋର।
ଦେବୁ ଦେଖରେ କୋଳି। ଏଇ ଟାଇପ୍ର ଗଛରେ ହେଇଛି ନା, ପୁରା କାଛି ଦେଇ ହେଇଛି।
ପୁରା ମୂଳରୁ ଗାଣ୍ଡି ଉପର ଯାଏଙ୍କା।
3 ମାସର ଗଛ, 4 ମାସର ଗଛ।
ଇଏ ଆମେ ନେଇଥିଲି ଭାଦ୍ରବରେ ନା।
କେତେ ଦିନରେ ହଉଛି?
ଫଳିବନି ସେ ଏଇନେ।
ମୁଁ କହିଲି କେତେ ଦିନରେ ହେଲା ଏ ମାନେ ଫଳିଲା?
ଭାଦ୍ରବରେ ନେଇଥିଲି।
ତ କେତେ ମାସ ଲାଗିଲା?
ଫଳ ତ ହେଇଥିବ, ନଉ ନଉ ତ ଫୁଲ ଦେଲା ଆଉ। ବଢି ଚାଲିଛି, ଫୁଲ ଦଉଛି ଆଉ।
4 ମାସ।
ଏବେ ଭାଇ ଯୋଉ ଲଗିଆ ହବ ଫଳ ହବ?
ହଁ।
ହଁ ନା।
ଏଇଟା କ'ଣ 12 ମାସିଆ ନା? ଆରେ ସିଜିନ୍
12 ମାସ ଭାଇ କହିପାରିବିନି, କାରଣ ମୁଁ ଲଗଉ ଲଗଉ ଫୁଲ ଆଇଲା।
ସିଏ ଏଇ ବରକୋଳି ଟାଇମରେ ଯେମିତି ହବ ଆଉ।
ମୁଁ ଲଗଉ ଲଗଉ ଫୁଲ ଆଇଲା।
ସେ ସିଜିନ୍, ହଁ।
ଏ ଫୁଲ ସରିଲା ପରେ ଯଦି ଆଉ ଫୁଲ ଆସିବ ଜାଣି ଆସିନା, ସେ ବର୍ଷ 12 ମାସ ଧରୁଛି।
ସିଜିନ୍ ଓହୋ, ଜଣା ପଡ଼ିବ ଆଉ।
ଏ କୋଳିରେ କିଛି ଲାଭ ନାହିଁ, ଏ କୋଳି ଯଦି ନବ ଆଉ କମ ରେଟ୍ରେ ଅଛି ଆଉ ଆଗରେ।
କେତେ ଟଙ୍କା ଲେଖା ଚାରା ପଡ଼ିବ?
60 ଟଙ୍କା ଲେଖା ନବ ଏ।
60 ଟଙ୍କା। ଇଏ 100 ଟଙ୍କା ଲେଖା ଏଇଟା।
20 ଲେଖା ମୋଟ ନେଇଥିଲା, ସେଉ କହିଲେ ସେଉ ଯେମିତି ସେଉ।
ନା, ଆରଥର ଆମେ ନେଇଥିଲୁ 5ଟା ନେଇଥିଲୁ, 80 ଟଙ୍କା ଲେଖା ନେଇଥିଲେ ଇଏ।
କାହାକୁ କଣ?
ହଁ ବା, ରେଟ୍ ମନ ଇଚ୍ଛା ରେଟ୍ କରୁଛନ୍ତି କିନ୍ତୁ।
ମନ ଇଚ୍ଛା, ଆଉ କିଛି କହିହବନି।
ବି ପୁଣି ସେଇ ବରକୋଳି, ଦେଶୀ ବରକୋଳି ଗଛ, ମାନେ ହଜାର ପ୍ରକାର ଗଛ ଦେଖିବ, ଆପଣ ଅଧା ଜାଣିନଥିବେ ଗଛ ନା କ'ଣ। ଯେମିତି ଦେବୁ, ମୋର ଗୋଟେ ଲାଭ ହେଇଗଲା, ମୁଁ ଲେମ୍ବୁ ନେଲି ଏଠିରେ। ଗଛ ଯେଉଁ ନେବେ, ଗଛ କିନ୍ତୁ ସଫିସିଏଣ୍ଟ ଫଳ ଆସିବ। ପୁଣି ଗୋଟେ ମୌସୁମୀ ଗଛ ଧରିଛି। ଏଇ ମୌସୁମୀ ଗଛଟା ମୁଁ ବାଛିଛି। ଏ ପଲିଥିନରେ ମାଟି ତାର ଅଛି, ସାର। ଏଇ ଗଛଟା ନେବ। ଟୋଟାଲ୍ ଚାରୋଟି ମୌସୁମୀ ଗଛ ଆମେ ନେଇଛୁ। ଯାଉଛୁ ବିଲ୍ କାଉଣ୍ଟରକୁ, ବିଲ୍ କରିବୁ। ତାପରେ ଦେଖିବା କେତେ ଟଙ୍କା ସେ କହୁଛନ୍ତି। 80 ଟଙ୍କା ଲେଖା ନେଇଥିଲୁ, ବର୍ତ୍ତମାନ ପାଇଁ 100 ଟଙ୍କା ଦେଇଛନ୍ତି ଗଛ ଗୋଟାକୁ। ତାଙ୍କ ଅଫିସ୍ ଯାଇକି ଆସିଛୁ ହେରି। ଗଛ କେତେ ଟଙ୍କା ଲେଖା କ'ଣ କହିବେ, ତାପରେ ଦେଖିବା କେତେ ଟଙ୍କା କ'ଣ କହୁଛନ୍ତି। ଏଟା କଲିମକରଣ ପ୍ରୋସେସ୍। ଗଛ ଉପରେ ସେପ୍ଟା, ତଳେ କ୍ଷୀରିକୋଳି। ସେପ୍ଟା, କ୍ଷୀରିକୋଳି, କଲିମକରଣ ପ୍ରୋସେସ୍। ଏଇଠାରୁ ତାର ଜଏଣ୍ଟ। ଭାବୁଥାଅ, ଗଛମାନଙ୍କୁ ବି ମଣିଷ ଛାଡ଼ୁନାହାନ୍ତି। ପତ୍ର ଟିକେ ମୋଚା ହେଇଯାଇଛି। ମାଟି ଲାଗିଲା ପରେ ସେ ତାର ଅବସ୍ଥାକୁ ପଳେଇ ଆସିବ ଆଉ ପୁରା ପରଫେକ୍ଟ। ଗଛର ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଓ ଆମେ ମାତ୍ର ଆଉ ଗୋଟିଏ ଲେମ୍ବୁ ଗଛ ଧରିବୁ, ଘରକୁ ଯିବୁ। ଆମର ଗଛ ବଛା ସରୁନି।
ଲେମ୍ବୁ ନା କମଳା, ମୁଁ କାହିଁ ଜାଣିପାରୁନି ସେ ଭାଇ।
ଲେମ୍ବୁ, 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 ଲେମ୍ବୁରେ ଭାଇ, ଲେମ୍ବୁ, ଲେମ୍ବୁ ଗଛ। ହୁଁ, ଲେମ୍ବୁ ଗଛ ବଛା ସରିଲା, ଚାଲୁ।
ଲେମ୍ବୁ ନା କମଳା?
ଲେମ୍ବୁ, ଲେମ୍ବୁ, ଲେମ୍ବୁରେ ଭାଇ, ଲେମ୍ବୁ।
ଜଣା ପଡୁଛି।
ହେଇଯାଇଛି। ଯୋଉ ଗଛ ବାଛିକି ଆଣୁଛୁ ବଢ଼ିଆ ଅଛି। ଏଇଟା ଲେମ୍ବୁ ଗଛ ତ? ହଁ, ଦେଖିଲି, ଲେମ୍ବୁ ଗଛ କହିଲେ କି ନାହିଁ? ଲେମ୍ବୁ ପରା। ଏଇଟା ଥାଇଲାଣ୍ଡ ବରକୋଳି ଗଛ, ଏଇଟା ମୌସମୀ, ଏଇଟା କହୁଛ ସେପ୍ଟା ଗଛ, ଏଇଟା ସେପ୍ଟା ଗଛ, ଏଇଟା ବି ସେଇ ଥାଇଲାଣ୍ଡ ବରକୋଳି ଗଛ ନା। ପତ୍ରରା ଟିକେ ଛୋଟ ଜଣାପଡ଼ୁଛି, ଲଗେଇଲା ପରେ ଜଣାପଡ଼ିବ କ'ଣ। ଦୋକାନ ଏପଟେ ସବୁ କୁଣ୍ଡ ଫୁଣ୍ଡ ସବୁ ରଖାହେଇଛି। ଡିପ୍ ଦୋକାନରେ ଯାହା ଦରକାର ସବୁ ଏଠି ମିଳିଯିବ। ଆଉ ଗଛ ନେଇଯାଇଛି କେତେ ଟଙ୍କାରେ? 1000 ଟଙ୍କା ପୁରା ଇନଭେଷ୍ଟମେଣ୍ଟ ହେଇଗଲା ଗଛରେ।
ଲେମ୍ବୁ ଯୋଉ ଫଳିଛି ଦେଖେଇ ଦିଅନ୍ତୁ ଭାଇଙ୍କି ଆମର ଲେମ୍ବୁ।
ଲେମ୍ବୁ, ଲେମ୍ବୁ।
ସେପ୍ଟା, ସବୁ ପ୍ରକାର ଗଛ ବର୍ତ୍ତମାନ
ସବୁ ପ୍ୟାକିଂ ହେଇଗଲା। ବର୍ତ୍ତମାନ ପାଇଁ ଆମେ ଘରୁ ଚାଲୁ।
ହଉନି ଧଳା ଗାଣ୍ଡି।
ଗେଣ୍ଡୁ ପାଇଁ ଆଜି ପୂଜେ ରେଟ୍ ଶୁଣିକି ମାନେ ଗେଣ୍ଡୁ ଗଛ ଆଉ ଲଗେଇବନି ଭାବୁଛି, ରେଟ୍ ଯାହା ଶୁଣିକି। ହଉ, ବର୍ତ୍ତମାନ ପାଇଁ ଆଗକୁ ଦେଖିବୁ, ଦୋକାନକୁ ପଚାରୁ ରେଟ୍ କ'ଣ କହୁଛନ୍ତି, ତାପରେ ଦେଖିବା କ'ଣ ଷ୍ଟେପ୍ କ'ଣ ହେଉଛି। ଆଉ